ଏ ଲୋକ ଚାଷୀ ବିରୋଧୀ ଲୋକ। ପୋଲିସ ଯେଉଁମାନେ ଉଚ୍ଚପଦସ୍ଥ ଅଧିକାରୀ, ସେମାନେ ସତର୍କ ହେବା ଦରକାର ଯେ ତାଙ୍କ ତଳ ଲୋକମାନେ ଏଭଳି ଆଚରଣ କରୁଛନ୍ତି। ଯାହା ଭୁବନେଶ୍ୱର ପୋଲିସ ଆଦୌ କରୁନି। ମୁଁ ରବି ଶତପଥୀ ନାଁ ନେବି, ମାନସ ନାଁ ନେବି, ବହୁ ଲୋକ ଅଛନ୍ତି ଡିସେନ୍ସି ବାହାର, ଯାହା କାନୁନଗୋ ତାର ବ୍ୟତିକ୍ରମ ହେଉଛନ୍ତି ବାରମ୍ବାର।
ଆଜ୍ଞା, ଗୋଟେ ଚାଷୀ ତାର ହକ୍ ପାଇଁ ଆସିଛି ବିଧାନସଭା ସରକାର ଜଣାଇବା।
ଅଧିକା ଚୋରି ଛଡ଼େଇ ନେଉଛନ୍ତି ଆଜ୍ଞା। 2 କିଲି କାଟ ସଂସାର ସାରା ଥିଲା, ବର୍ଷା ହେଲେ 5 କିଲି, ବର୍ଷା ନାହିଁ ବନ୍ୟା ନାହିଁ 5 କେଜି, 1500 କୋଟି ରେଡ଼ିମେଡ଼। ଯଦି ଆପଣ 4-5 କେଜି ହିସାବ କରି ଆପଣ ସୋସିଆଲ ମିଡ଼ିଆ ଯେଉଁ ଛାଡ଼ୁଛୁ, ଆପଣ ବାସୁଦେବରେ 12 କେଜି, ଓଡ଼ଗାଁରେ 11 କେଜି, ନବରରେ 10 କେଜି, 5-6 କେଜି। ଏଇଠି ଓଡ଼ିଶାର 6-7ଟା ଜିଲ୍ଲାରେ, ବିଶେଷ କରି ଭଦ୍ରକ, ନୟାଗଡ଼ ଧାନ ଲୁଟର ପେଣ୍ଠସ୍ଥଳୀ ପାଲଟିଛି। ଏବଂ ଲଜ୍ଜାର କଥା, ମନମୋହନ ସାହୁ ଯେଉଁ ସଭାପତି, ମୋ ଯୁବମନ୍ତ୍ରୀ ଅଛନ୍ତି, ସେ କିଛି କରୁନାହାନ୍ତି। ଦୁଃଖ ଲାଗୁଛି। ବିଧାନସଭାରେ କଥା ଜୋରରେ ଚର୍ଚ୍ଚା ହଉ। ବିଜେଡ଼ି ବାଲା ଖାଲି କହିବା ପାଇଁ କହୁଛନ୍ତି, କଂଗ୍ରେସ ବାଲା ଷ୍ଟେଟମେଣ୍ଟ ଲଢ଼ିଲେ ଗୋଟେ ମହାଭାରତ ଯୁଦ୍ଧ ହୁଅନ୍ତା। ଗୋଟେ ଚାଷୀଙ୍କ ପକେଟରୁ ମିଲର ମାନେ ବେଆଇନ ଭାବରେ 1500 2000 କୋଟି ଟଙ୍କା ନେଇଯିବେ ଆଜ୍ଞା। କେହି କେବେ କଳ୍ପନା କରୁନଥିଲେ ଧାନ ଦୁର୍ନୀତିର ପରିମାଣ 1500 କୋଟି ହେବ ଆଜ୍ଞା। 5 କେଜିରେ 1500 କୋଟି। ଖୋଲା ବଜାରରୁ ସନ୍ତୁଳିଆ, ଏଇଠି ଖୋର୍ଦ୍ଧାରେ ବାରିତଳ ଭୁବନେଶ୍ୱରରେ ସନ୍ତୁଳିଆ ପୁଷ୍ପା ମିଲ୍ କି ନେଇ ଆସ, ଗୋଟେ କୁଇଣ୍ଟାଲ 1000 ଟଙ୍କା ପାଉଛନ୍ତି। ଭଦ୍ରକର ବହୁ ମିଲର 1700 ଟଙ୍କାରେ 1600 ଟଙ୍କାରେ ତଳମାଳ ଧାନ ଆଣି ତାଙ୍କ ମିଲ୍ରେ ଭର୍ତ୍ତି କରିଛନ୍ତି। ତା ମିଲ୍ ସବୁ ସ୍କ୍ୱାଡ଼ ଯାଉ, ଯୋଗାଡ଼ ସ୍କ୍ୱାଡ଼ ପଠାଉ, ତା ମନିଟରିଂ କରୁ, ପୁରା ମହା ଘୋଟାଲା ବାହାରିବ ଆଜ୍ଞା ଧାନ।
ସରକାର କହୁଛନ୍ତି ଆମର କିଛି ନାହିଁ, ସେଟା ମିଲ୍ ମାନଙ୍କର ଅଛି।
ସରକାର ପାଗଳ। ମିଲ୍ କ'ଣ କରିବ? ମିଲ୍ ତମ ବାପାଟା? ସରକାରଟା କିଏ? ଏ ସରକାର କାହାକୁ ଯାହାକୁ ଯାଇ ବାନ୍ଧି ଆଣି ମିଲର କ'ଣ କରୁଛନ୍ତି? ସରକାର ଧାନ କରୁଛନ୍ତି, ମିଲର ଧାନ, ମିଲର ମଧ୍ୟ ଚାଉଳ କରିଦେବ। ମିଲରକୁ ବ୍ଲାକ୍ ଲିଷ୍ଟ କରିବ, ମିଲରକୁ ଜେଲ୍ ପୁରିବ। ଆମ ଜଗତସିଂହ ସବକଲେକ୍ଟର ପ୍ରଶାନ୍ତରେ ମିଲ୍କି ସିଲ୍ କରିଦେଲେ ତ ମିଲ୍କି ସିଲ୍ କରିବ, ତାର ଯାଞ୍ଚ, ତା ଗୋଦାମରେ ଷ୍ଟକ୍ ଯାଞ୍ଚ କରିବ। କିଛି କରୁନାହାନ୍ତି, ମଜା ଲାଗୁଛି। ସବୁଠୁ ବଡ଼ କଥା ଗୋଟେ ଚାଲିଲାଣି, ସବୁ ବିଧାୟକ, ବିଭିନ୍ନ ବିଧାୟକ, କାଲି ଅଶୋକ ଦାସ ଝଗଡ଼ା ହେଇଛି, କହିଲେ ତମେ 1% ନେଉଛ ଧାନରେ। ବିଜୟ ରଥର ପୁଅ କହିଲେ, ଇଏ ତମେ ଗାଳି କଲେ, କହିଲେ ମୁଁ ଛାଡ଼ିଦେବି ଧାନରେ। ମାନେ ବିଧାୟକ ମାନେ ଧାନରେ ପଇସା ନେଉଛନ୍ତି। ଏ ଚର୍ଚ୍ଚା ଅତ୍ୟନ୍ତ ଲଜ୍ଜାକର। ଲୋକ RD R&B irrigation RTO ପଇସା ଖାଉଥିଲେ, କିନ୍ତୁ ବର୍ତ୍ତମାନ ଏଇ କଥା ଯେଉଁ ଚାଲିଛି, ଆଠୁ ବଡ଼ କଥା କିଛି ନାହିଁ। ଲଜ୍ଜାର କଥା, ଧାନ ଚୋରି ସବୁଠୁ ବଡ଼ ଲଜ୍ଜାର କଥା ଆଜ୍ଞା।
ଜୟ ଯବାନ ଜୟ କିଷାନ ନାରା ଦେଉଥିବା ସରକାର ବର୍ତ୍ତମାନ କାହିଁକି ଚୁପ୍?
ସରକାର ତ ପୁରା ଜନତା ସରକାର, ମୋହନ ସରକାର ଜନତା ସରକାର। ଏହା ଘଟିବ। ଆପଣ ଯିଏ ସୋସିଆଲ ମିଡ଼ିଆ ଦେଖୁଥିବେ, 12 କେଜି 10 କେଜି ଲୋକ ଲେଖୁଛି, ଯିଏ ଭିକ୍ଟିମ୍ ନିଆଳି ଭାଇ ଅଛନ୍ତି। ଏ ନିଆଳି ଅଡ଼ଶରେ ବାରଙ୍ଗ ଯାଞ୍ଚ କର, ବାରଙ୍ଗ ନିଆଳି ସରକାର ଟିମ୍, ସେଣ୍ଟ୍ରାଲ ଟିମ୍ଟା ଯୋଗାଡ଼ ପଠାଉନାହିଁ। ବିଧାନସଭା ସେକ୍ରେଟାରୀ ବସିକି ଗୋଟେ ସମୀକ୍ଷା ବୈଠକ କରିବ ନାହିଁ? ସବୁଦିନେ ପ୍ରମୁଖ ସମାଜ ତ ନଙ୍ଗଳା କରିସାରିଲାଣି। ଫାଳ ଗୋଟେ ସମାଜ ଫୁଲ୍ ପେଜ୍ କରୁଛି। ସମାଜଠୁ ବିଭିନ୍ନ ଇଲେକ୍ଟ୍ରୋନିକ୍ ମ୍ୟାଡ଼ାମରେ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଯେଉଁ ଚର୍ଚ୍ଚା ହେଉଛି, ଆପଣ ତାକୁ ଆକ୍ସନ୍ ନ ନେବେ, ସମୀକ୍ଷା ନେବେ, କେମିତି ହେଇପାରିବ? ଏ କଥା ସବୁ ଲଜ୍ଜାର କଥା ହେଇଛି।
ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତେ ଅଧିକାର ଅଛି। ସରକାର ଯଦି ଭୁଲ କାମ କରେ, ତାକୁ ପ୍ରୋଟେଷ୍ଟ କରିବେ, ସମସ୍ତେ ସ୍ୱର ଉଠେଇବେ। କିନ୍ତୁ ଆପଣ ପ୍ରୋଟେଷ୍ଟ କଲା ବେଳକୁ ଆପଣଙ୍କୁ ଏଭଳିଆ ମାନେ
ନା, ସରକାର ନାହିଁ ତାର ପ୍ରକାର। ବାଞ୍ଛାନିଧି ଯାହା ଲେଖିଥିଲେ, ସରକାର ନାହିଁ ତାର ପ୍ରକାର, ଏ ସେଇଆ ହେଉଛି ଆଜ୍ଞା। ସିଷ୍ଟମ ବଦଳିଲାନି, ସରକାର ବଦଳିଲେ ଆଜ୍ଞା, ଢାଞ୍ଚା ବଦଳିଲାନି, ବ୍ୟବସ୍ଥା ବଦଳିଲାନି, ପୁରୁଣା ମୂଷାମାନେ।